କୋଭିଡ-19 ମହାମାରୀର ମୁକାବିଲା କରିବାରେ ଏଇ ମାସରୁ ବେଶୀ ହେଲା ଲକଡାଉନ୍ ପିରିୟଡ଼ରେ ପୁରୀବାସୀ ଯେଉଁ ସହଯୋଗ କରିଛନ୍ତି ପ୍ରଶାସନକୁ और ନ୍ୟାସନାଲ୍ କଲ୍କୁ, ଷ୍ଟେଟ୍ କଲ୍କୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ପୁରୀ ଆପଣ ସମସ୍ତେ ଯେମିତି ଜାଣନ୍ତି, ସବୁବେଳେ ଆଗେ ରହିଛି ଡିସିଜନରେ, ଭଲେ ପ୍ରଭୁଙ୍କର ମନ୍ଦିରର ଭକ୍ତ ଲୋକଙ୍କ ପାଇଁ ଦର୍ଶନ ବନ୍ଦ କରିବାର ଡିସିଜନ୍ ରହୁ କି ଆମର ଜାତୀୟ ରାଜପଥରୁ ଗାଡ଼ି ରୋକିବାର ଡିସିଜନ୍ ରହୁ କି ଆମର ହୋଟେଲ ଖାଲି କରାଇବାର ଡିସିଜନ୍ ରହୁ, ସବୁବେଳେ ଆମେ ଷ୍ଟେପ୍ ଫାର୍ଷ୍ଟ ନେଇଛୁ। और ଏବେ ଯେଉଁ recent instruction Government of India ତରଫରୁ ଯେଉଁ ଆସିଲା ସପ୍ସକୁ ଓପନ୍ କରିବା ପାଇଁ, ମୁଁ କ୍ଲିୟର କହିବାକୁ ଚାହିଁବି, ଆମର ଲୋକହିତ ପାଇଁ, ସ୍ୱାସ୍ଥ୍ୟର ରକ୍ଷା ପାଇଁ ଲକଡାଉନର ପିରିୟଡ଼ ଏଇ 3 ତାରିଖ ଯାଏଁ ଆମେ ଏସେନ୍ସିଆଲ କମୋଡିଟିଜ୍ର ଯେଉଁ ଏବେ ଚାଲିଛି ଦୋକାନ, ତାକୁ ଛାଡ଼ିକରି और कोई ବି ଟାଇପ୍ର ଦୋକାନ ନୂଆ ଓପନ୍ କରିବୁନି। और ଯେଉଁ ବି ଦୋକାନୀ ଅଛନ୍ତି, ଏଇ 3 ତାରିଖ ଯାଏଁ ଏଇ ଟାଇପ୍ର ଡିସିଜନ୍କୁ ସମ୍ମାନ ଦେବେ, ମାନିବେ। ଟିକେ କଷ୍ଟ ଟାଇମ୍ ଅଛି, ଲେକିନ୍ ଯେତେବେଳେ ଲକଡାଉନ୍ और ସବୁ ଦୋକାନ ଓପନ୍ କରିବାର ଯେତେବେଳେ ଡିସିଜନ୍ ଥାଏ, ଏ ଦୋନୋ ସାଙ୍ଗରେ ଚାଲେନି, ସେଟା ଆମର ମାନ୍ୟତା। और ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ କଠୋର ଡିସିଜନ୍ରେ ପୁରୀର ଏକ୍ଜାମ୍ପଲ୍କୁ ଦେଖିକରି ସେଟା ଆମେ ଡିସିଜନ୍ ନେଉଛୁ। और 3 ତାରିଖ ଯାଏଁ ସବୁ ଦୋକାନ ଯେଉଁ ନନ୍ ଏସେନ୍ସିଆଲ ଅଛି, ଅନାବଶ୍ୟକ, ବହୁତ ଅତ୍ୟାବଶ୍ୟକ ନାହିଁ, ସେ ସବୁ ଟାଇପ୍ର ଦୋକାନ ବନ୍ଦ ରହିବ और ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ରହିବ। ମୁଁ ପୁନଃ ସମସ୍ତଙ୍କୁ ନିବେଦନ କରିବି, ଅତ୍ୟାବଶ୍ୟକ ସାମାନ ପାଇଁ, ସର୍ଭିସ୍ ପାଇଁ ହିଁ ଘରୁ ବାହାରନ୍ତୁ और नहीं ତ ଘରେ ରହନ୍ତୁ। और ଅତ୍ୟାବଶ୍ୟକ କାମ ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିକରି ବାହାରିବେ। ବିନା ମାସ୍କରେ ବାହାରିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।